ହାତୀ ମୃତ୍ୟୁ ଘଟଣାରେ ଦୁଇ ଜଣ ନିଲମ୍ବିତ। କେନ୍ଦୁଝର ଜିଲ୍ଲାରେ ଗତ 25 ତାରିଖରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରାଯାଇଛି। ସଦର ରେଞ୍ଜ କୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତାଘାତରେ ଦୁଇ ମାଇ ହାତୀଙ୍କ ମୃତ୍ୟୁ ଘଟଣାରେ ଫରେଷ୍ଟର ପ୍ରଦୀପ ବାରିକ ଓ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଆରସିସିଏଫ୍।
ଆପଣ ଜାଣିଥିବେ, ଦୁଇଟା ଯେଉଁ ମିଡଲ୍ ଏଜ୍ ମାଇ ହାତୀ ଗୋଟେ ଇଲେକ୍ଟ୍ରିକ୍ୟୁସନ୍ ଆକ୍ସିଡେଣ୍ଟରେ ଯେଉଁ ଡେଥ୍ ହେଇଥିଲା। ପ୍ରଥମଦର୍ଶୀ ଯେଉଁ ତଦନ୍ତ ସେଠି ହେଉଥିଲା, ତ ସେଥିରେ ଜଣାପଡ଼ିଛି କି 220 କେବି ଲାଇନ୍ ଥିଲା, ଯେଉଁଟାକି ଡୋମେଷ୍ଟିକ୍ ଲାଇନ୍। କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ କଲୋନୀ ଅଛି, ତାଙ୍କ ପାଇଁ ସେ ଇଲେକ୍ଟ୍ରିସିଟି ସପ୍ଲାଇ ଥିଲା। ତ 220 କେବି ଲାଇନ୍ରେ ଯେହେତୁ ତା ପାଖରେ ଥିଲା 11 କେବି ଲାଇନ୍ ଇନ୍ସୁଲେଟେଡ଼ ଥିଲା, ମାନେ କଭର୍ଡ ହେଇଛି କଣ୍ଡକ୍ଟର, କିନ୍ତୁ 220 କେବି ଲାଇନ୍ କେବେ ଆଶା କରାଯାଏ ନାହିଁ ୟା ଆମେ ଭାବୁନୁ କି ତାଠୁ ଇଲେକ୍ଟ୍ରୋକ୍ୟୁସନ୍ ହେବ, କାହିଁକି ନା ତାର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ଥାଏ, ଫ୍ୟୁଜ୍ ଥାଏ और ସେଫ୍ଟି କଟ୍ ଥାଏ। ଯଦି ବି any human being, any animal ଯଦି ତା ସ୍ପର୍ଶରେ ଆସିବ, ତାହେଲେ ସେ କଟିଯିବା କଥା। କିନ୍ତୁ ମୋତେ ଲାଗୁଛି ପ୍ରଥମଦର୍ଶୀ ସେଇଥିରେ ସେ SOP ସେଟା ଫଲୋ ଯଦି ହେଇଥାନ୍ତା, ତାହେଲେ ଆମେ ନିଶ୍ଚିତ ଦୁଇଟା ଗଜ ବଞ୍ଚେଇଥାନ୍ତୁ।
ଏଥିସହିତ ବିଦ୍ୟୁତ ବିଭାଗକୁ ଦିଆଯାଇଛି କାରଣ ଦର୍ଶାଅ ନୋଟିସ୍। ଏନେଇ କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ନଅଟିକିଆ ହାତୀପଲଙ୍କ ମଧ୍ୟରୁ ଦୁଇଟି ମାଇ ହାତୀ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ଗଛଲତା ଖାଇବାକୁ ଶୁଣ୍ଢ ଉପରକୁ ବଢ଼ାଇବା ସମୟରେ ଝୁଲୁଥିବା ବିଦ୍ୟୁତ ତାରରେ ଶୁଣ୍ଢ ଲାଗିଯିବାରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ମାଇ ହାତୀ। ପରେ ଆରସିସିଏଫ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ଘଟଣାରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରିଛି ଆରସିସିଏଫ୍।
ତ ତାଙ୍କୁ ସେ ଅନୁସାର ସୋକଜ୍ ନୋଟିସ୍ ମଗାଇଛି। 3 ଦିନ ଭିତରେ ସେମାନେ ତାଙ୍କର କ'ଣ ଟେକ୍ନିକାଲ ବି ଯଦି କ'ଣ ଥାଇପାରେ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି on the spot inspection କରିକି ଯାଇଛନ୍ତି। ତ ତାଙ୍କର 3 ଦିନ ସରିଯାଇଛି। ଆଜି ମୁଁ ଏକ୍ସପେକ୍ଟ କରୁଛି ତାଙ୍କର ଏକ୍ସପ୍ଲେନେସନ୍ ମୋ ପାଖରେ ପହଞ୍ଚିବ। ଯଦି ନ ପହଞ୍ଚିବ, ତାହେଲେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାର ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ଦ୍ୱିତୀୟ ଜିନିଷ ହେଲା, ସେ ଏରିଆରେ ଜୁରିଡିକ୍ସନରେ ଯେଉଁ ଗାର୍ଡ଼, ଫରେଷ୍ଟର ଅଛନ୍ତି, ଯେଉଁମାନେ ଅଲରେଡ଼ି ତିନିଟା ବିଟ୍ ଚାର୍ଜରେ ଅଛନ୍ତି, ତ ପ୍ରଥମଦର୍ଶୀ ଯେତେ SOP PCF, wild life office ଆଉ Government of Odisha Forest Environment ଡିପାର୍ଟମେଣ୍ଟରୁ ଯେଉଁଟା ଆମକୁ ଦିଆ ହେଇଥିଲା, ଅଲମୋଷ୍ଟ ଅଲ୍ SOPs follow ହେଇଛି। ଗୋଟେ ବିଟ୍ରେ ଗୋଟେ ଗାର୍ଡ଼ ଦୁଇ ଦୁଇଟା ତିନି ତିନିଟା ହର୍ଡ଼ ପଛରେ ଫିଜିକାଲି ନିଜେ ପ୍ରେଜେଣ୍ଟ ରହିବା ପସିବଲ୍ ନୁହେଁ, କିନ୍ତୁ ସ୍କ୍ୱାଡ଼ ତା ପଛରେ ଥିଲେ ୟୁନିଟ୍ର ହେଡ଼୍ ହିସାବରେ ଗାର୍ଡ଼ ଅର୍ ଫରେଷ୍ଟର और ଗୋଟେ ମରାଲ ରେସ୍ପନ୍ସିବିଲିଟି ହିସାବରେ, ଯେହେତୁ ଆମେ ଦୁଇଟା ହାତୀକୁ ହରେଇଛୁ, ତ as a moral or legal responsibility ସେ ଦୁଇ ଜଣଙ୍କୁ, ଗୋଟେ ଗାର୍ଡ଼ ଆଉ ଫରେଷ୍ଟରକୁ ସସ୍ପେଣ୍ଡ କରାହେଇଛି।
ବିଭିନ୍ନ ବିଭାଗର ସମନ୍ୱୟ ରକ୍ଷା ସହିତ ଏସ୍ଓପି କଡ଼ାକଡ଼ି ଭାବେ ପାଳନ ହେଲେ ହାତୀ ମୃତ୍ୟୁକୁ ରୋକାଯାଇପାରିବ ବୋଲି ଡିଏଫ୍ଓ କହିଛନ୍ତି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।